ୟୁନିୟନ ଲାଇନ୍ ଅଛି ଆମର ୟୁନିୟନ ଅଫିସର, ଏଇଟା ହେଉଛି ଅଲ୍ ଓଡ଼ିଶା ଲାଇନ୍ ଅଫିସିଆଲ ୟୁନିୟନ। ତେଣୁ ଏମିତି ଗୋଟେ ୟୁନିୟନ ଯେଉଁଟାକୁ ସ୍ଥାପିତ କରୁଛନ୍ତି ଭୁବନେଶ୍ୱରରେ ଯେଉଁ ଏକତା ମଞ୍ଚ କରାହେଇଛି ଚାରିଟା ସଂଗଠନକୁ ନେଇକିରି, ଚାରିଟା ସଂଗଠନର ମୂଳ ଲିଡ଼ିଂ କରୁଛନ୍ତି ଆମର ପ୍ରେସିଡେଣ୍ଟ ମହୋଦୟ କିଏ ନା ପ୍ରଶାନ୍ତ କୁମାର ମହାପାତ୍ର। ଏକତା ମଞ୍ଚରେ ସେଠି ସେ ଲିଡ଼ିଂ କରୁଛନ୍ତି। ତାକୁ କେଉଁ କେତେ ମାନ ସମ୍ମାନ ଦିଅନ୍ତି ସେଟା ଆପଣମାନେ ଜାଣିଥିବେ। ଆମର ଏଇ ୟୁନିୟନଟା ହେଉଛି ୟୁନିୟନ ମିଶିକି ସେଟା ଆମର ମହାସଂଘ ହେଇଛି, ସେଟା ହେଉଛି ନିଖିଳ ଓଡ଼ିଶା ବିଦ୍ୟୁତ ଶ୍ରମିକ ମହାସଂଘ। ଆପଣଙ୍କ ମିଟିଂରେ ପଟକା ଲଗା।
କ'ଣ ପାଇଁ କ'ଣ ହଉଛି, କ'ଣ ଚିନ୍ତାଧାରା ଟାଟା, ତାର ଆଗାମୀ ଭବିଷ୍ୟତ କ'ଣ ହବ ସେ ନିଜେ ବି ଜାଣେନି। ମନ ଇଚ୍ଛା ପିଲାମାନଙ୍କୁ ୟୁଟିଲାଇଜ କରୁଛି, ମନ ଇଚ୍ଛା ଛାଡୁଛି। ଦୁଃଖର ବିଷୟ, ଆମର 26ଟା ଛୁଟି, କିନ୍ତୁ ସିସି ମାନଙ୍କର 30ଟା ଦିନ ଡ୍ୟୁଟି। ସେମାନେ 30 ଦିନ ଡ୍ୟୁଟି କରି 26 ଦିନ ଦରମା ପାଆନ୍ତି, 4 ଦିନ ଦରମା କାଟିଦିଏ। ଦୁଃଖର ବିଷୟ ଏସବୁ। ତେଣୁ ମୁଁ କହୁଛି, ଯଦି ଆମେ ଆସିଛୁ ଏଠି ତ ଟୋଟାଲ ଆମେ ଏକଜୁଟ ହେଇକି ରହିବା। ମାନେ ଗୋଟିଏ ଆଙ୍ଗୁଳି ଭାଙ୍ଗିଦେବେ, ଦୁଇଟା ଆଙ୍ଗୁଳି ଭାଙ୍ଗିଦେବେ, ତିନିଟା ଆଙ୍ଗୁଳି ଭାଙ୍ଗିଦେବେ, ବାହ୍ୟ ଶତ୍ରୁ ଅଛନ୍ତି, କିନ୍ତୁ ପାଞ୍ଚଟା ଆଙ୍ଗୁଳି ମୁଠା ହେଇଗଲେ କେହି ଭାଙ୍ଗି ପାରିବେ ନାହିଁ। ଆଜି ତ ସେମାନଙ୍କର ଡର ପଶିଛି। ଏଇ 345 ମା ୟୁନିୟନକୁ ତ ତାଙ୍କ ଡର। ବିଭିନ୍ନ ୟୁନିୟନ ଯିବେ, ଗେଟ୍ ବାହାରୁ ଗେଟ୍ ଆଉଟ୍, କିନ୍ତୁ 345 ଥରେ ଯିବ, ପୁରା ଗେଟ୍ ଭାଙ୍ଗିକି ପଶିବ ସିଏ। ତେଣୁକରି ଯଦି ଆମେ ଗୋଟେ ସାହସରେ ଆସିଛେ, ସମସ୍ତଙ୍କୁ ପଛଘୁଞ୍ଚା ଦେଇକି ଆସିଛେ, ସମସ୍ତେ ଆପଣଙ୍କୁ ବିଭିନ୍ନ ବିଭ୍ରାନ୍ତର କଥା କହିବେ, ଡରେଇବେ, ଧମକେଇବେ, ଏଟା କରିଦେବି, ସେଟା କରିଦେବି, କିଛି କରିପାରିବେନି। ଆପଣ କହିବେ ଯାହା କରିବାର ଅଛି କରିକି ଦେଖ, ତାପରେ ମୁଁ କେହି ଟିପ ବି ମାରିବେନି। ବହୁତ ପିଲା ବି ଆସିଛନ୍ତି ବିଭିନ୍ନ ସଂଘ ଛାଡ଼ିକି, କିନ୍ତୁ 345ରେ ତାଙ୍କର ମିଳିଛି, ଯାହା ୱାର୍ଣ୍ଣିଂ ତାହା ମିଳିଛି, ଆଗକୁ ବି ମିଳିବ। ମୁଁ କାଲି ରାତିରେ ସିପୁ ଭାଇ ବଡ଼ା ସାଙ୍ଗରେ କଥା ହଉଥିଲି ଯେ ଭାଇମାନଙ୍କର ତ 2 ବର୍ଷ ହେଲାଣି ଦରମା କଥା ବଢୁନି, ବିଭିନ୍ନ ମିଲରେ ବି ରହିକି ମାନେ ସେମ୍ ରହୁଛି, ତା ପାଇଁ ବି ବିଚାର କରାହବ। କାଲି ଆଜି ସେ ମିଟିଂରେ
ଆମେ ଏକା ସାଥିରେ ତାଙ୍କୁ ସାହାଯ୍ୟ କରିଛୁ ଏବଂ ସବୁବେଳେ ଇଏ କରିଛୁ। ଏଥର ବି ଆମର କୋଇଲା ବାବୁ ଏକା ଯାଇଥିଲେ ସବୁ, ସେମାନେ ଆସି ଆପଣ ସିସିମାନଙ୍କ କଥା କହୁଥିଲେ ଏବଂ ମୋତେ ବି ଡକରା ହେଇଥିଲା। ମୁଁ ଟିକେ ଯାଇପାରୁନି, ମୋର ଟିକେ ସ୍ୱାସ୍ଥ୍ୟ ଅବସ୍ଥା ଭଲ ନୁହେଁ। ମୁଁ ଆପଣଙ୍କୁ ଗୋଟେ କଥା ସବୁବେଳେ କହୁଛି, ଯେକୌଣସି ୟୁନିୟନ ଥାଉ, ଯେଠି ବି ଥାଉ, ଯଦି ଗୋଟେ ପିଲା କେତେବେଳେ ଅସୁବିଧା ହେଇଛି, ସମସ୍ତେ ସେଇ ସେକ୍ସନରେ ଯାଇ ପହଞ୍ଚ। ସେ ଅଫିସର ଯିଏ ବନ୍ଦ କରୁଛି ତା ହାତ କାଟିଦିଅ, ନହେଲେ ଯିଏ ଅର୍ଡର କରୁଛି ତା ହାତ କାଟିଦିଅ। ଯିଏ ବି ଅର୍ଡର କରୁ, ପାଖରୁ ଏକ୍ସଟ୍ରା ଜେଇ, ହେଲ୍ପର, ଏସି ଯିଏ ବି ହଉ, ଯାହାକୁ ବି ସସ୍ପେଣ୍ଡ କରା, ଯାହାକୁ ବି ଛୁଟେଇ କରାଯାଉଛି, ସମସ୍ତେ ପ୍ରତିବାଦ କର। କେହି ମାନେ ଜଣେ ପିଲାକୁ ଯେମିତି ଛୁଟେଇ ନ ହବ। ଯେତିକି ପୋଷ୍ଟିଂ ପାଇଛନ୍ତି ବରଂ ଅଧିକା ପୋଷ୍ଟିଂ କରାଯାଉ, ଯାହାକୁ ଛଟୁ ହିଁ କରାଯିବ। ଆମେ ବୁଢ଼ା ଲୋକ ହେଲେ ବି ତୁମମାନଙ୍କ ପଛରେ ସବୁବେଳେ ଅଛୁ, କହିବା ଦରକାର ପଡ଼ିଲେ ସେ ଅଫିସରକୁ ଭିକାରୀ ଆଣିକିନା ବରଂ ମାରାଯିବ, ତଥାପି ଆମର ଲୋକ କାହାକୁ ଛଟେଇ କରିବା ଦରକାର ପଡ଼ିବନି। ଆଉ ସମସ୍ତେ ଏକତା ରହିବ, କାହାରି ବିରୁଦ୍ଧରେ କେହି ଇଏ କରିବନି। ମଦ ଖାଇ କେହି ଡ୍ୟୁଟି କରନି। ମୋର ସମସ୍ତଙ୍କୁ ଏଇଟା ହଉଛି ଅନୁରୋଧ। ଆଉ ସବୁ ପାଇଁ ଯିଏ ବି ହଉ, ମଦ ଛାଡ଼ିଦେଇ ଆଉ ଯାହା କରିବ, ମୁଁ ଆପଣମାନଙ୍କ ପଛରେ ଅଛି। ତେଣୁ ସମସ୍ତଙ୍କୁ ମୋର ଅନୁରୋଧ, କୈଳାସ ବାବୁକୁ ସବୁବେଳେ ସାହାଯ୍ୟ କରନ୍ତୁ। ସିଏ ଏତେ ବର୍ଷ, ସିଏ ମୋ ଭାଇକୁ ପାଠ ପଢ଼େଇଥିଲେ, ବଡ଼ ଭାଇକୁ। ତେଣୁ ସିଏ ଆମର କେତେ ବୟସ ବଡ଼, ସିଏ ଆଜି ପର୍ଯ୍ୟନ୍ତ ଆପଣଙ୍କ ପଛରେ ଅଛନ୍ତି। ଆମେ ତ ସବୁବେଳେ, ମୁଁ ୟୁନିୟନ କେବେ କାହାକୁ ଦେଖିନି। ରାଇରଙ୍ଗପୁର, ବାରିପଦା, ଉଦଳା, ବାଲେଶ୍ୱର ସବୁ ମୁଁ ଥିଲି ପାୱାର ୟୁନିୟନର ସେକ୍ରେଟାରୀ। ତାରକାନ୍ତ ବାହାର କରିଦିଆଗଲା ସେତେବେଳେ ଆମେ ତାକୁ ଷ୍ଟିୟରିଂ କମିଟି ରଖିକିନା ଆଜି ସେ ୟୁନିୟନ ଆଜି ଜ୍ୟୋତି ବେହେରା ତାଙ୍କ ଚାକେ ବୁଲୁଛି। ସେମାନେ ବିନା ପଇସାରେ କାହାରି ଟଙ୍କାକର କାମ କରନ୍ତି ନାହିଁ। ଏ ୟୁନିୟନ ଆଜି ପର୍ଯ୍ୟନ୍ତ ଗୋଟେ ଟଙ୍କା ତାଙ୍କ ନେଇକିନା କାମ କରିନି। ମୁଁ ଏଟା ଚ୍ୟାଲେଞ୍ଜ କରୁଛି, କେହି କହିପାରିବନି। ତେଣୁ ଆପଣମାନେ କେବେ କାହାକୁ ପଇସା ପତ୍ର ଦିଅନ୍ତୁ ନାହିଁ, କାହାରି ପଛରେ ଗୋଡ଼ାନ୍ତୁ ନାହିଁ, ଡ୍ୟୁଟି ଠିକ୍ କରନ୍ତୁ। ଅସୁବିଧା ହେଲେ କୈଳାସ ବାବୁକୁ, ଶିରୀଷ ବାବୁକୁ କହିବେ, ଆମେ ଯାଇ ଯାହା କରିବା କଥା କରିବୁ। ଦରକାର ପଡ଼େ ସେ ଅଫିସରକୁ ଜିଭ କାଟି ଦେଇ ଜିଭ ଜମା କେହି ମଦ ଅନ୍ୟାୟ ଚାଲିବନି, ଅନ୍ୟାୟ ଆମେ ସହିବୁ ନାହିଁ, ଅନ୍ୟାୟକୁ ବରଦାସ୍ତ କରିବୁ ନାହିଁ। ଏ ଆପଣମାନଙ୍କୁ କହି ମୋର ବକ୍ତବ୍ୟ ବନ୍ଦ କରୁଛି। ଯଦି କେତେବେଳେ କିଛି ଅସୁବିଧା ହେବ, ଆମେ ଅଛୁ, ଏ ବାରିପଦାରେ ଅଛୁ, ପରେ ପ୍ରସ୍ତୁତି ପାଇଁ ସବୁବେଳେ ଟିକେ ଆଶୀର୍ବାଦ ଦିଅ। ଏତିକି କହି ଧନ୍ୟବାଦ।
ନଡ଼ିଆଟା କେତେ ଲାଗିବ? ନଡ଼ିଆ ଡାଲମାରେ ପକେଇବ। ଆଉ କଟରା ଆଉ ଦେଶୀ ଖାଦ୍ୟ ପୁରା ଘରୁଆ ଖାଦ୍ୟ।
ଅବହେଳିତ ହେଇକି ସେଟା ବି ଆମକୁ ଟିକେ ଜଣେଇବେ।
ଚେଷ୍ଟା କର।
ଆହୁରି ଦୁଇ ତିନିଟା ଯୋଉଟା ଆମର ଆଗରୁ ସମସ୍ୟା ଥିଲା, ସେଟା ବି ମୁଁ ଉଲ୍ଲେଖ କରିଛି।
ଏଟା ଭାଇ।
ଶିରୀଷ ମଉସା, ଶିରୀଷ ଚନ୍ଦ୍ର ଦାସ, ଆମ ରିଟାୟାରମେଣ୍ଟ ହେଇଯାଇଥିବା ମୋର ପୂଜ୍ୟ ବାପା ତୁଲ୍ୟ କର୍ମୀ ଏବଂ ବିଭିନ୍ନ
ବାବୁ ଜିନ୍ଦାବାଦ! ଜିନ୍ଦାବାଦ, ଜିନ୍ଦାବାଦ! ଅକ୍ଷୟ ବାବୁ ଜିନ୍ଦାବାଦ! ଜିନ୍ଦାବାଦ, ଜିନ୍ଦାବାଦ! ଇନକଲାବ ଜିନ୍ଦାବାଦ!
ଶିରୀଷ ମଉସା ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ!
ଶିରୀଷ ଦାସ ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ!
ଇନକଲାବ ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ!
ଧନ୍ୟବାଦ ସମସ୍ତ ଆମର ନେତୃବୃନ୍ଦ ଏବଂ ଆମ ଗହଣରେ ଆସିଥିବା ସମସ୍ତ କର୍ମକର୍ତ୍ତା ଭାଇମାନଙ୍କୁ। ଆପଣମାନେ
ଏଟା ଦିଅ, ଆଉ ଗୋଟେ କିଏ ଲାଇଟ୍ ଅଛି ଗୋଟେ ଧର, ଧର, ଆସ।
ଧର, ଧର। ଆଗେ ଡାକିଆ ଜଣେ ଜଣେ ଆଗେ ଆସ, ଇଆଡ଼େ ଇଆଡ଼େ ଆଗେ ଆସ।
ଇଆଡ଼େ ଜଣେ ପଳେଇ, ଇଆଡ଼େ ପଳେଇ, ଦୁଇ ଜଣ ରହୁଛନ୍ତି ନା।
ତୁ ଏଇନା ବାଢ଼ ବାଢ଼। ହଁ, ଦିଆ ହଉଛି।
ଚାଲବା ଚାଲ।